ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର class target CHT third phase class ଆମର ଚାଲିଛି, ଯେଉଁଟାକି ଟାର୍ଗେଟ୍ ସିରିଜ୍ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ, ଯେଉଁଟାକି ଆଜି 20 ତାରିଖ ହେଇଯାଇଛି। ତ ମ୍ୟାକ୍ସିମମ୍ ଭିତରେ 23 ତାରିଖ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ, ଏଇଟା କନଫର୍ମ, ଆଉ ସବୁ କାଟାଗୋରୀରେ ଆସିବ ନିହାତି। ତ ରିଜନିଂର କ୍ଲାସ୍ ଯେଉଁଟାକି କ୍ଲାସ୍ 3, ତ 2 ଦିନ ହେଲା ଆମେ ଦୁଇଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି। ସେ କ୍ଲାସ୍ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, କାହିଁକିନା ସେଇ କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଏବେ ଯେଉଁ ରିଜନିଂ କ୍ଲାସ୍ କରୁଛନ୍ତି, ରିସେଣ୍ଟ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଯେଉଁ ସାରା କ୍ୱେଶ୍ଚେନ୍ ଆସୁଥିଲା, ସେଇ ରିଲେଟେଡ୍ ସେଇ ଟପିକ୍କୁ ନେଇକି ସେଇ କ୍ୱେଶ୍ଚେନ୍କୁ ଆମେ ସଲ୍ୟୁସନ୍ କରିକି ଆମର ରିଜନିଂ କ୍ଲାସ୍ କଣ୍ଟିନ୍ୟୁ ହେଇଛି, ଆଉ ଏଇଟା ବି କଣ୍ଟିନ୍ୟୁ ହେବ। ବହୁତ ସାରା ଆହୁରି ଚାପ୍ଟର ଅଛି। ନମ୍ବର ଆମର ଆଜି ନମ୍ବର ଆନାଲୋଜି କରିବା, ନେକ୍ସଟ ଆଲଫାବେଟ୍ର ଆନାଲୋଜି ଅଛି, ତାପରେ ଆମର ମିକ୍ସଚର ଆଲିଗେସନ୍ ଅଛି, ୱାର୍କ ଟାଇମ୍ ଅଛି, ତାପରେ ଆମର ସିଟିଂ ଆରେଞ୍ଜମେଣ୍ଟ ମେନ୍ ଗୋଟେ ପଏଣ୍ଟ ଅଛି, ସେଇଟା ପଡ଼ୁଛି, ଆଉ ଯାହା ରହୁଛି ଆମର ମିସିଂ ନମ୍ବର ପଡ଼ୁଛି। ସବୁ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଡେଲି ଆପଣମାନଙ୍କର ରିଜନିଂ କ୍ଲାସ୍ ରହିବ। ତ ପାଖାପାଖି ରିଜନିଂର ଆପଣମାନଙ୍କର ଯେଉଁ ଚାପ୍ଟର ଆସିଥିଲା ସବୁ ନିହାତି କମ୍ପ୍ଲିଟ୍ ହେବ। ଚାପ୍ଟର କମ୍ପ୍ଲିଟ୍ ସହିତ MCQ class ହେବ, ତା ସହିତ ମକ୍ ଟେଷ୍ଟ ମଧ୍ୟ ମୁଁ ରିଜନିଂରେ ଆପଣମାନଙ୍କୁ କରାଇଦେବି, ଯଦ୍ୱାରା କି ଏଇଥର ରିଜନିଂରେ ଆପଣମାନଙ୍କର 20ରୁ 20 ରଖିବା ଯେମିତି ସମ୍ଭବ। ତ ଏଇ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ନମ୍ବର ଆନାଲୋଜି। ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନେ ଜାଣିଥିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ତାଙ୍କର ଆସିଛି କି 4 9 ପ୍ରପୋର୍ସନ୍ 25 କ'ଣ ହେବ। ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ତାଙ୍କର ଆସିଛି ସେଇଟାକୁ ଆମେ କ'ଣ କୁହନ୍ତି ନା ନମ୍ବର ଆନାଲୋଜି। ତ ଆନାଲୋଜି ତିନି ପ୍ରକାର କ୍ୱେଶ୍ଚନ୍ ଆସେ, ତ ଡିଟେଲ୍ସ ଆମେ ବୁଝିବା। ତ ଫାଷ୍ଟ ଆମେ କନସେପ୍ଟ ବୁଝିବା, ଆନାଲୋଜି, ନମ୍ବର ଆନାଲୋଜି କେମିତି ସଲ୍ୟୁସନ୍ ହେବ, ତାପରେ ସର୍ଟକଟ୍ ଆଉ କିଛି ଟିପ୍ସ ରହିବ ଯେଉଁଟାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆଉ ଟ୍ରିକ୍ସରେ କେମିତି ତାକୁ ସଲ୍ୟୁସନ୍ କରିବେ ଡିଟେଲ୍ସ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁ ସବୁ କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଆଉ କ୍ଲାସ୍ ପରେ ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁ ସାରା କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି ସେଗୁଡ଼ା ଆପଣମାନେ ଯାଇକି ବେଟର୍ ସଲ୍ୟୁସନ୍ କରିପାରିବେ। ଆଉ ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏକ୍ଜାମ୍ ରିଲେଟେଡ୍ ହଉ, ଜବ୍ ରିଲେଟେଡ୍ ହଉ, ରେଜଲ୍ଟ ରିଲେଟେଡ୍ ହଉ, ଏ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରିବ କେବେ ବାହାରିବ, ତାର ଇନଫର୍ମେସନ୍ ଆଗେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତା ସହିତ ଯେଉଁ ଆମର କ୍ୱେଶ୍ଚନ୍ ଯେଉଁ ପ୍ରିଭିୟସ୍ରେ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଯେଉଁ କ୍ୱେଶ୍ଚନ୍ ହେଇଥିଲା, ସେ କ୍ୱେଶ୍ଚନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି। ବହୁତ ପିଲାମାନଙ୍କର ଡାଉଟ୍ ରହୁଛି କ୍ୱେଶ୍ଚନ୍ ପାଉନାହାନ୍ତି, ତ ସେ କ୍ୱେଶ୍ଚନ୍ ମଧ୍ୟ ସବୁ ସିଫ୍ଟର କ୍ୱେଶ୍ଚନ୍ ଦିଆଯାଇଛି, ଯାଇକି ସେଠୁ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଆନାଲୋଜି। ତ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। କିଛି ପିଲା ଅଛନ୍ତି ଯେଉଁମାନେ କି ରିକ୍ୱେଷ୍ଟ କରୁଛନ୍ତି, ସାର୍ ଏଇ କ୍ୱେଶ୍ଚନ୍ର କି ବ୍ଲଡ଼ ରିଲେସନ୍ର ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ସେ ବିଷୟରେ ସାର୍ ଏଇଟା କେମିତି ହେବ, ନହେଲେ କିଛି ଆମର ଯେଉଁ ମିକ୍ସଚର ଆଲିଗେସନ୍ ପାଇଁ ପ୍ରୋବ୍ଲେମ୍ ଅଛି ପିଲାମାନେ ପଚାରୁଛନ୍ତି, କୋଡ଼ିଂ ଡିକୋଡ଼ିଂରେ ପ୍ରୋବ୍ଲେମ୍ ଅଛି ପିଲାମାନେ ପଚାରୁଛନ୍ତି। ତ ବର୍ତ୍ତମାନ ଆମକୁ ଟାଇମ୍ ହେଉନି, କାହିଁକିନା ଆମେ ଡିଟେଲ୍ସ ଟପିକ୍ ୱାଇଜ୍ ଯାଉଛନ୍ତି ଆଉ ସେସବୁ କ୍ୱେଶ୍ଚନ୍କୁ କଭର୍ କରିବା ପାଖାପାଖି 10 ଦିନ ଭିତରେ ବା ଏଇ ଯେଉଁ ମନ୍ଥ ଲାଷ୍ଟ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ରିଜନିଂ କମ୍ପ୍ଲିଟ୍ ହେଇଯିବ, ଯେଉଁ ସାରା ପ୍ରିଭିୟସ୍ କ୍ୱେଶ୍ଚନ୍ ପଡ଼ିଛି। ତ ଟିକେ ୱେଟ୍ କରନ୍ତୁ, କାହିଁକିନା ଏସବୁ ପ୍ରିପାରେସନ୍ ଭିତରେ ସେଥିପାଇଁ ଟାଇମ୍ ହେଉନି। ତ ପ୍ରିପାରେସନ୍ ଆମେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଆଜି ଆନାଲୋଜି ପଢ଼ିବା, ନମ୍ବର ଆନାଲୋଜି, ତାପରେ ଡିଟେଲ୍ସ ସବୁ ଟପିକ୍ କଭର୍ ହେବ। କୌଣସି ଗୋଟେ କ୍ୱେଶ୍ଚନ୍ ନାହିଁ ଯେ ଯେଉଁଟାକି ମୁଁ ଛାଡ଼ିକି ଯିବି ଯେଉଁ ପ୍ରିଭିୟସ୍ ଆମର ଆସିଛି। ତ ବେଟର୍ ହେବ ଆମେ କନସେପ୍ଟକୁ ବୁଝିକି ସେ କ୍ୱେଶ୍ଚନ୍କୁ କରିବା। ଡାଇରେକ୍ଟ ସେ କ୍ୱେଶ୍ଚନ୍କୁ କଲେ ଆମର ଅଣ୍ଡରଷ୍ଟାଣ୍ଡିଂ ନିହାତି କେବେ ବି ଠିକ୍ ହେବ ନାହିଁ, ବୁଝିଲା? ତ ଷ୍ଟାର୍ଟ କରିବା ଆନାଲୋଜି। ଆନାଲୋଜି ୱାର୍ଡ଼ ଆପଣ ତା ସହିତ ବହୁତ ପରିଚିତ ଥିବେ। ଆନାଲୋଜି କହିଲେ ଆମେ କ'ଣ ବୁଝୁଛନ୍ତି ନା ସାଦୃଶ୍ୟ, ବୁଝିଲା? ସାଦୃଶ୍ୟ କ'ଣ ନା ଏକା ଭଳିଆ। ଓଡ଼ିଆରେ ବୁଝିପାରୁଥିବେ, ସାଦୃଶ୍ୟ ମାନେ ଏକା ଭଳିଆ। ଯେମିତିକି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ କ'ଣ ନା, ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ଆସିବ, ଟ୍ରିଆଙ୍ଗଲ ହେଲା 3, ପ୍ରପୋର୍ସନ୍ ସ୍କୋୟାର, ସ୍କୋୟାରଟା କେତେ, ବୁଝିହେଲା? ତ ଦେଖନ୍ତୁ ଟ୍ରିଆଙ୍ଗଲ ସହିତ 3 କ'ଣ ରିଲେଟେଡ୍? ତ ଟ୍ରିଆଙ୍ଗଲର ତିନିଟା ବାହୁ, ସେଥିପାଇଁ 3, ବୁଝିହେଲା? ସେମିତି ସ୍କୋୟାର କେତେଟା ବାହୁ? ଚାରିଟା ବାହୁ, ସେଇଥିପାଇଁ ହେବ ଆମର କେତେ ନା 4 ହେବ। ଏଇଟା ହେଲା ସାଦୃଶ୍ୟ। ଫାଷ୍ଟ ଆମର ଯେଉଁ ଆନାଲୋଜିଟା କେଉଁ ରିଲେସନରେ ସେମାନେ ଫର୍ମ ହେଇଛନ୍ତି, ଟ୍ରିଆଙ୍ଗଲର କେଉଁ ରିଲେସନ୍ ଅନୁସାରେ 3 ହେଇଛି, ବୁଝିହେଲା? ସେମିତି ସ୍କୋୟାର କେଉଁ ରିଲେସନ୍ ଅନୁସାରେ 4 ହେବ, ସରି, ସ୍କୋୟାର କେଉଁ ରିଲେସନ୍ ଆମର ସ୍କୋୟାର ଅନୁସାରେ ସେଇ ରିଲେସନ୍ ଅନୁସାରେ କେଉଁଟା ହେବ। ଟ୍ରିଆଙ୍ଗଲ ଯେଉଁ ରିଲେସନ୍ ଅନୁସାରେ 3 ହେଲା, ସେଇ ରିଲେସନ୍ଟାକୁ ନେଇକି ଆମେ ସ୍କୋୟାରରେ ପକାଇବା, ତାର ଆନ୍ସର୍ କେତେ ବାହାରିବ ଆମେ ଦେଖିବା। ଆମେ ଏଠି ବାହୁ ଅନୁସାରେ ଦେଖିଲେ ଏଠି ରିଲେସନସିପ୍ କ'ଣ ହେଲା ନା ରିଲେସନସିପ୍ ହେଲା ଏଠି ସାଇଡ୍ସ, ସାଇଡ୍ସ ଅନୁସାରେ ଟ୍ରିଆଙ୍ଗଲଟା ଆମର 3 ହେଇଛି। ସେଠି ଦେଖିନେଲେ ସ୍କୋୟାର କେତେଟା ସାଇଡ୍ ନା 4ଟା ସାଇଡ୍, ତ ଦେଖିନେଲେ କେତେ ହେଲା ନା 4 ହେଲା। ବୁଝିହେଲା? ଏଇଟା ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥିଲା, ଆପଣମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି ପାଖାପାଖି। ମୁଁ କହୁଛି କାହାର କ୍ୱେଶ୍ଚନ୍ ଆସିଛି ନା PCM ସିଫ୍ଟରେ କ୍ୱେଶ୍ଚନ୍ ଆସିଛି, ଆଉ ଆର୍ଟ୍ସରେ 28 ତାରିଖ ସିଫ୍ଟରେ କ୍ୱେଶ୍ଚନ୍ ଆସିଛି। ବୁଝିହେଲା? 2 ଦିନରେ କ୍ୱେଶ୍ଚନ୍ ଆସିଛି। ତ ସେ କ୍ୱେଶ୍ଚନ୍ ସବୁ ସଲ୍ୟୁସନ୍ କରିବା, ଆଉ କ୍ୱେଶ୍ଚନ୍କୁ ଆମେ ଲାଷ୍ଟକୁ ସଲ୍ୟୁସନ୍ କରିବା। ଲାଷ୍ଟ 5ଟା ପ୍ରିଭିୟସ୍ ଇୟର୍ ନା ଆମେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ର କ୍ୱେଶ୍ଚନ୍, ତା ଆଗରୁ ଆମେ କନସେପ୍ଟକୁ କ୍ଲିୟର କରିକି ଯିବା ଆଉ 5ଟା କ୍ୱେଶ୍ଚନ୍ରେ। ବୁଝିହେଲା? ହଁ, ଆଉ ଗୋଟେ କଥା, ଏଇ ଯେଉଁ ଆନାଲୋଜି ଆମର 3 ପ୍ରକାର କ୍ୱେଶ୍ଚନ୍ ଆସେ। ଫାଷ୍ଟ ଗୋଟେ ପ୍ରକାର କ'ଣ ନା ଗୋଟେ ହେଲା ନମ୍ବର ଆନାଲୋଜି, ଯେଉଁଟାକି କେବଳ ନମ୍ବରକୁ ନେଇକି ଯେଉଁ ଏକ୍ଜାମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ଯେମିତିକି 2 4 3 କେତେ ହେବ, ଏଇଟା ହେଲା ନମ୍ବର ଆନାଲୋଜି, କେବଳ ନମ୍ବରକୁ ଦେଇକି ଦେଇଥିବ। 2ର ଗୋଟେ ହେଲା କ'ଣ ନା ଆଲଫାବେଟ୍, ଆଲଫାବେଟ୍ ଆନାଲୋଜି। ସେଟା କେମିତି ନା କେବଳ ଆଲଫାବେଟ୍କୁ ନେଇକି ଦେଇଥିବ। ସେଟା ଆଜି ଆମେ ନମ୍ବର ଆନାଲୋଜି ପଢ଼ିବା, ଆଲଫାବେଟ୍ ଆନାଲୋଜି। ଆଉ 3ରେ ରହୁଛି କ'ଣ ନା ୱାର୍ଡ଼ ଆନାଲୋଜି। ୱାର୍ଡ଼ ଆନାଲୋଜି କ'ଣ ନା ୱାର୍ଡ଼ ଆନାଲୋଜି ସହିତ ଆପଣମାନେ ବେଶ ପରିଚିତ, କାହିଁକିନା ଆପଣମାନଙ୍କର ପାଖାପାଖି ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେଉଁ ବୃତ୍ତି ପରୀକ୍ଷା ହୁଏ ସେଥିରେ କ୍ୱେଶ୍ଚନ୍ ଆସେ। ବୁଝିହେଲା? ଗୋଟେ ୱାର୍ଡ଼ ଦେଇଥିବ ଆମର ପ୍ରପୋର୍ସନ୍, ଆଉ ଗୋଟେ ୱାର୍ଡ଼ ଦେଇଥିବ ପ୍ରପୋର୍ସନ୍, ଆଉ ଗୋଟେ ୱାର୍ଡ଼ ଦେଇଥିବ, ସେଇ ଅନୁସାରେ ଆଉ କେଉଁଟା ହେବ। ବୁଝିହେଲା? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଲାଇକ୍ ଜୀବ ବସ୍ତୁ ଗୋଟେ ଦେଇଥିବ, ଲେଟ୍ ଗୋଟେ ଦେଇଛି ପକ୍ଷୀ ନାଁ ଦେଇଛି, ସେ ଲେଖିଛି ଜୀବ। ବୁଝିହେଲା? ଆଉ ଗୋଟେ ନିର୍ଜୀବ ବସ୍ତୁଟା ନାଁ ଦେଇଛି, ସେଇଟା ଆପଣମାନେ ଆଉ କ'ଣ ଲେଖିବେ। ଏଇଟା ହେଲା ୱାର୍ଡ଼ ଆନାଲୋଜି। ସେମିତି ଆଲଫାବେଟ୍ର ଆନାଲୋଜି ମୁଁ କହିଲି, ଯେମିତି ଆଲଫାବେଟ୍ ଦେଇଥିବ, କିଛି ଆଲଫାବେଟ୍ ଦେଇଥିବ ଆମର ରେସିଓ, ଆଉ କିଛି ଆଲଫାବେଟ୍ ଦେଇଥିବ ପ୍ରପୋର୍ସନ୍, ଆଉ କେଉଁ ଇଏଟା ହେବ। ବୁଝିହେଲା? ବୁଝିହେଲା? ତିନିଟା ଯାକ ଆନାଲୋଜି ଗୋଟେ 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 ସଲ୍ୟୁସନ୍ କରିବା। ଆଜି ଆମେ ପଢ଼ିବା ନମ୍ବର ଆନାଲୋଜି, କେବଳ ନମ୍ବର ଆନାଲୋଜିକୁ ଆଜି ଆମେ ଡିସ୍କସନ୍ କରିବା। ଯେମିତିକି ନମ୍ବର ଆନାଲୋଜି କେମିତି, ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଇଥିଲି 2 4 ହେଲା ପ୍ରପୋର୍ସନ୍ 3 କେତେ ହେବ, କେତେ ହେବ ନା ଦେଖନ୍ତୁ 2 ଅନୁସାରେ 4 କେମିତି ହେଲା, ସେ ରିଲେସନ୍ସ ଆମର ଫାଇଣ୍ଡ କରିବାର ଅଛି। 2ଟା 4 କେମିତି ହେଲା, 2ଟା 4 କେମିତି ହେଲା ଦେଖନ୍ତୁ, 2ର ଯଦି ମୁଁ ସ୍କୋୟାର କରୁଛି ତ 4 ହେଉଛି, ବୁଝିହେଲା? ସେମିତି 3ର ଆମେ ସ୍କୋୟାର କରିଦେଲେ କେତେ ହେବ ନା 9 ହେବ, ବୁଝିହେଲା? ଏଇଟା ଆମର ଆଉ ଗୋଟେ ରୋଲ୍ ରହୁଛି ଯେଉଁଟାକି ଅପସନ୍, ଅପସନ୍ କେଉଁ ଟାଇପ୍ର ଦେଇଛି, ବୁଝିହେଲା? ଯଦି ଅପସନ୍ରେ ନ ଦେଇକି ଯଦି ଆମକୁ 6 ଦେଇଥିବ, ସେଠି ରିଲେସନସିପ୍ 2ର ସ୍କୋୟାର ଇକ୍ୱାଲ୍ ଟୁ 4 ହେଇକି ହେବ ନାହିଁ। ଏଠି କ'ଣ ହେବ ନା 2 ଗୁଣିକି 4 ହେଲା, ଆମେ 3ର 2 ଗୁଣିକି 6 କରିବା, ବୁଝିହେଲା? ତ ଅପସନ୍ର ବି ଭାଇଟାଲ୍ ରହୁଛି, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ବୁଝିପାରିବା। ଆଉ ଏଇ ଯେଉଁ ନମ୍ବର ଆନାଲୋଜି, ଏ ନମ୍ବର ଆନାଲୋଜିରେ ସ୍ପେସିଆଲି ଆମର ଯେଉଁ ମ୍ୟାଥମେଟିକାଲ ଅପରେସନ୍ ୟୁଜ୍ ହେବ, ଯେମିତିକି ଆମର multiplication, division, plus, minus, square, cube. ତ ଏସବୁ ଆମେ ୟୁଜ୍ କରିଥିଲେ କେତେବେଳେ ଆପଣମାନଙ୍କର ମନେ ପଡ଼ୁଥିବ, ଏସବୁ ଆମେ ୟୁଜ୍ କରୁଥିଲେ ନମ୍ବର ସିରିଜରେ, ଏସବୁ ଆମେ ୟୁଜ୍ କରୁଥିଲେ ନମ୍ବର ସିରିଜରେ, ବୁଝିହେଲା? ତ ଏଇଟା ପାଖାପାଖି ସେ ରିଲେଟେଡ୍। ନମ୍ବର ସିରିଜରେ କ'ଣ ଆମର ପୁରା ସିରିଜ ଫାଷ୍ଟରୁ ଲାଷ୍ଟ ଯାଏଁ ଯାଉଥିଲା, ଏଥିରେ କ'ଣ ଫାଷ୍ଟଟା ସେକେଣ୍ଡ ସାଙ୍ଗର ଯେଉଁ ରିଲେଟେଡ୍ ହେଲା, ଥାର୍ଡ଼ଟା ଫୋର୍ଥ ସାଙ୍ଗର ସେଇ ରିଲେଟେଡ୍ରେ ହେବ, ପାଖାପାଖି ସିମିଲାର ଟୁ ନମ୍ବର ସିରିଜ, କିନ୍ତୁ ନମ୍ବର ସିରିଜ ନୁହଁ। ଆଉ ସିମିଲାର ଟୁ କୋଡ଼ିଂ ଡିକୋଡ଼ିଂ ମଧ୍ୟ, କୋଡ଼ିଂ ଡିକୋଡ଼ିଂ ସହିତ ସିମିଲାର ମଧ୍ୟ। କୋଡ଼ିଂ ଡିକୋଡ଼ିଂରେ କ'ଣ ଥାଏ ନା ଆମର ଏଇଟା କୋଡ଼ ହେଲା, ଏଇଟା କୋଡ଼ିଂ ହେଇକି ହେଲା, ତ ଏଇଟା କୋଡ଼େଡ଼ ହେଲେ କେଉଁଟା ହେବ, ପାଖାପାଖି ନମ୍ବର ଆନାଲୋଜି ସେଇ ପ୍ୟାଟର୍ନର ବା ସେଇ ଥିଓରିର ଆମର ସଲ୍ୟୁସନ୍ ହେବ। ତ ଯିବା କ୍ୱେଶ୍ଚନ୍ରୁ ସଲ୍ୟୁସନ୍ କରିବା, କନସେପ୍ଟ କ୍ୱେଶ୍ଚନ୍ ମଝିରେ ଯେଉଁ ଡାଉଟ୍ ଆସିବ ସେଇଟା ଆମେ କନସେପ୍ଟ ବୁଝିବା। ତ ଇଜି ଇଜି କ୍ୱେଶ୍ଚନ୍ ଆପଣମାନେ ଫାଷ୍ଟ ସଲ୍ୟୁସନ୍ କରନ୍ତୁ, ଫାଷ୍ଟ ଆପଣମାନେ ପଜ୍ କରିକି ଫାଷ୍ଟ ଟ୍ରାଏ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସଲ୍ୟୁସନ୍ କରେଇବି। ଫାଷ୍ଟ ଆମେ ଦେଖିବା 215ଟା 10 କେମିତି ହେଲା, ତାପରେ ଆମେ କାଢ଼ିବା 35ଟା ସେଇ ଅନୁସାରେ କେମିତି ହେବ, ବୁଝିହେଲା? ସେଇ ଯେଉଁ ହେବ ଯେଉଁଟା ବାହାରିବ ସେଇଟା ଅପସନ୍ରେ ଅଛି ନା, ଯଦି ଅପସନ୍ରେ ନଥିବ ଆଉ ଗୋଟେ ଆମର ରିଲେସନ୍ ସେଠି ରହୁଛି, ବୁଝିଲା? ତ ଏଇଠି ଆମେ ଦେଖୁଛନ୍ତି 215ଟା ଗୋଟେ ବଡ଼ ସଂଖ୍ୟା, 10ଟା ଗୋଟେ ହେଉଛି ଛୋଟ ସଂଖ୍ୟା। ତ ଏଇଠି କ'ଣ ହେଇପାରେ? ତ ଏଇଠି ଭାବିଲେ, ଏଇଠି ଦେଖନ୍ତୁ, ଏଇଟାକୁ ଯଦି ଆମେ 2 ଗୁଣନ 1 ଗୁଣନ 5 କରିଦେଉଛନ୍ତି ତ କେତେ ହେଉଛି ନା 5 ଦୁନେ 10, ଦଶକେ 10, ତ 10 ହେଇଗଲା, ପାଇଗଲେ। ଏଇ ରିଲେସନସିପ୍ରେ ହେଉଛି କି ଆମେ ସିଓର ନୁହଁ, କିନ୍ତୁ ହେଉଛି କି ଦେଖିବା। ନେକ୍ସଟଟା 35ଟା ଟ୍ରାଏ କରିବା। ଦେଖନ୍ତୁ 35ଟା କ'ଣ ହେବ ନା 3 ଗୁଣନ 5। ଏଠି ମଲ୍ଟିପ୍ଲିକେସନଟା ଥିଲା ଆମର ଯେଉଁଟାକି ରିଲେସନ୍, ତ 3 ଗୁଣନ 5, 3 ଗୁଣନ 5 କେତେ ନା 15। ଦେଖନ୍ତୁ 15 ଏଇଠି ଆନ୍ସର୍ ଅଛି, ତାହେଲେ ଏଇ ରିଲେସନସିପ୍ର ଆମର ହେଇଛି, ବୁଝିଲା? ଧୀରେ ଧୀରେ ଇଜିରୁ ହାର୍ଡ଼ ଆଡ଼କୁ ଯିବା ଧୀରେ ଧୀରେ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି, 4ଟା 12 କେମିତି ହେଲା, ସେ ଅନୁସାରେ 5ଟା କ'ଣ ହେବ ଆମେ ଦେଖିବା। ଫାଷ୍ଟ ଆପଣ ସଲ୍ୟୁସନ୍ କରନ୍ତୁ। ଏଇ ନମ୍ବର ଆନାଲୋଜି ଗୋଟେ ଏମିତି ଟପିକ୍ ଯେଉଁଟାକି ଆପଣମାନଙ୍କୁ ଡାଇରେକ୍ଟ ଟିକେ ଭାବିବାକୁ ପଡ଼ିବ, ଡାଇରେକ୍ଟ ତାର ଆନ୍ସର୍ ହେବ ନାହିଁ। ଟ୍ରିକ୍ସ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେବି, କିନ୍ତୁ ଟିକେ ଭାବିବାକୁ ପଡ଼ିବ, ଟାଇମ୍ ଲାଗିବ। ଆଉ ଏମିତି କ୍ୱେଶ୍ଚନ୍ ଯଦି ଆପଣମାନେ ଯେତେ ପ୍ରାକ୍ଟିସ୍ କରୁଛନ୍ତି ସେତେ ଜଲ୍ଦି ଆପଣ ସଲ୍ୟୁସନ୍ କରିବେ। ଦେଖିବା ଆମେ ଏତିକି ପ୍ରାକ୍ଟିସ୍ କଲା ପରେ ଆମର ଯେଉଁ କ୍ୱେଶ୍ଚନ୍ ଆସିଥିଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ତାକୁ କେତେ ଜଲ୍ଦି ସଲ୍ୟୁସନ୍ ଆମେ କରିପାରିବା ସେତେବେଳେ ଆମେ ଯାଇକି ଦେଖିବା। ଏକ୍ଜାମ୍ରେ ହେଇନଥିଲା, ବହୁତ ପିଲାମାନଙ୍କର ହେଇନଥିବ, ପ୍ରୋବ୍ଲେମ୍ ହେଇଥିବ, ବହୁତ ପିଲାମାନଙ୍କ ପାଖରୁ ମୁଁ ଶୁଣିଛି ସାର୍ ସେ ଆନାଲୋଜି କ୍ୱେଶ୍ଚନ୍ ହେଲାନି। ତ ଦେଖନ୍ତୁ ଏଇସବୁ କ୍ୱେଶ୍ଚନ୍ କରିଲା ପରେ ଆମେ ଯାଇକି ସେଇ କ୍ୱେଶ୍ଚନ୍ରେ ପହଞ୍ଚିବା, ଦେଖିବା କରିପାରୁଛନ୍ତି କି ନାହିଁ। ଆଉ ଲାଷ୍ଟକୁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେକ୍ସନ୍ ରହିବ, ଯେଉଁମାନେ ବି ଭାବୁଛନ୍ତି କି ହଁ ଇଜି ଅଛି ମୁଁ କରିପାରିବି, ଡାଇରେକ୍ଟ ଲାଷ୍ଟକୁ ପଳାନ୍ତୁ। ଲାଷ୍ଟକୁ ଆପଣଙ୍କର 5ଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରନ୍ତୁ, ଦେଖନ୍ତୁ କରିପାରୁଛନ୍ତି କି ନାହିଁ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ ଆମର କ'ଣ ହେଇଛି, 4ଟା 12 କେମିତି ହେଇଛି। ଦେଖନ୍ତୁ 4ର ଯଦି ଆମେ 3 ଗୁଣି ଦେଉଛନ୍ତି ତାହେଲେ 12 ହେଉଛି। ଆମ ମନରେ ଫାଷ୍ଟ ଏଇ ଆଇଡ଼ିଆଟା ଆସିଲା, ବୁଝିହେଲା? ସେମିତି ଆମେ ଯଦି 5ର 3 ଗୁଣି ଦେବା କେତେ ହେଇଯିବ ନା 15। ଦେଖନ୍ତୁ 15 ଆନ୍ସର୍ ନାହିଁ, ତାହେଲେ ଏ ରିଲେସନସିପ୍ରେ ହେଇନି, ତାହେଲେ କେଉଁ ରିଲେସନସିପ୍ର ହେଇଛି? ଦେଖନ୍ତୁ ଏଠି ରିଲେସନସିପ୍ କ'ଣ ହେଇଛି ନା ଦେଖନ୍ତୁ 4ର ସ୍କୋୟାର, 4ର ସ୍କୋୟାର କେତେ ନା 16। 16ରୁ ଯଦି ଆମେ 4 କାଟି ଦେଉଛନ୍ତି କେତେ ହେଉଛି ନା 16ରୁ 4 କାଟିଦେଲେ ଆମର 12 ହେଉଛି, ବୁଝିହେଲା? ଯେଉଁ ନମ୍ବରଟା ଦେଇଛି ତାର ସ୍କୋୟାର ମାଇନସ୍ 4 ଆମେ ଯେତେବେଳେ କରୁଛନ୍ତି ବା ସେଇ ନମ୍ବର କରୁଛନ୍ତି ତାହେଲେ ଆମର 12 ବାହାରୁଛି। ଏଇଟା ଦେଖିବା ସେଇ ଫର୍ମୁଲାର 5ଟା ପକେଇକି ଦେଖିବା ହେଉଛି କି ନାହିଁ। ଦେଖନ୍ତୁ 5ଟା ଯେତେବେଳେ ଆମେ ପକେଇବା 5ର ସ୍କୋୟାର, 5ର ସ୍କୋୟାର କେତେ ନା 25 ମାଇନସ୍ 5, 25ରୁ 5 ଗଲେ କେତେ ନା 20। 20 ତ ଆନ୍ସର୍ ଅଛି, ଆମେ ପାଇଗଲେ। ତ ତାହେଲେ ଏଇ ରିଲେସନସିପ୍ରେ ଆମର ହେଇଛି। ବାସ୍ ସେ ରିଲେସନସିପ୍ଟାକୁ ଖୋଜିବାର ଅଛି। ଯେତେ ପ୍ରାକ୍ଟିସ୍ କରିବେ ସେତେ ଜଲ୍ଦି ଆପଣମାନେ ରିଲେସନସିପ୍କୁ ଫାଇଣ୍ଡ କରିବେ। ଏଇଟା ଆପଣମାନଙ୍କର ବେସିକ୍ ଟ୍ରିକ୍ସ ରହିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, 4 9 25 କ'ଣ ହେବ, ବୁଝିହେଲା? ତ ଦେଖନ୍ତୁ ଏଇଟାକୁ ଯେତେବେଳେ ଆପଣ ଦେଖିବେ ଆପଣମାନଙ୍କ ମନରେ ନିହାତି ଆସିଯାଉଥିବ, ଆନ୍ସର୍ ବି ଆସିଯାଉଥିବ, ବହୁତ ପିଲା ଆନ୍ସର୍ କରିସାରିବେଣି। ତ ଆନ୍ସର୍ ଆପଣମାନଙ୍କୁ କେମିତି ଆସୁଛି ଦେଖନ୍ତୁ, 4ଟା ଆମକୁ ଲାଗୁଛି 2ର ସ୍କୋୟାର 4, ସେଇଟା ଚେଞ୍ଜ ହେଇକି ହେଇଗଲା 3ର ସ୍କୋୟାର ଯେଉଁଟାକି 9 ଭାବିଦେଲେ ଆମେ। ସେଇ ଅନୁସାରେ ଆମେ 25 ଦେଖିଲେ କେତେ, 25ଟା ହେଲା 5ର ସ୍କୋୟାର 25 ହେଇଥିଲା। ସେଇ ଅନୁସାରେ ଆମକୁ କ'ଣ କାଢ଼ିବାର ଅଛି ନା ଯଦି 6ର ସ୍କୋୟାର କାଟିଦେବା 36, 36 ଆନ୍ସର୍ ହେଇଯିବ। 36 ବି ଆମର ଅଛି ଅପସନ୍ ଏରେ, ବୁଝିହେଲା? ଆପଣ 36ଟାକୁ ମାରିଦେଇକି ପଳେଇ ଆସିବେ, ବୁଝିହେଲା? ବହୁତ ପିଲାମାନଙ୍କୁ ଏବେ ବି ଲାଗୁଥିବ 36 ହିଁ ଆନ୍ସର୍ ହେବ, କିନ୍ତୁ 36 ଆନ୍ସର୍ ହେବ ନାହିଁ। 49 କ'ଣ ପାଇଁ ନ ହେବ? 49 ବି ଟୁ ସ୍କୋୟାର ନମ୍ବର ଅଛି, କାହିଁକି ହେବନି ସେଇଟା? ଦେଖନ୍ତୁ ଆମେ ଯେତେବେଳେ କାଢ଼ିଲେ 2ର ସ୍କୋୟାର 4, 3ର ସ୍କୋୟାର 9, ବୁଝିହେଲା? ସେମିତି 5ର ସ୍କୋୟାର 25 ହେଇଛି। ନେକ୍ସଟ ଆମେ 6ର ସ୍କୋୟାର କରିବା ନା 7ର ସ୍କୋୟାର କରିବା, ସେଇଟା ମନରେ ଡାଉଟ୍ ରହିଲା। ଦେଖନ୍ତୁ ଏଠି 2ଟା ଗୋଟେ ପ୍ରାଇମ୍ ନମ୍ବର, 3ଟା ବି ଗୋଟେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବରରୁ ଚେଞ୍ଜ ହେଇକି ପ୍ରାଇମ୍ ନମ୍ବର ହେଇଛି, 5ଟା ବି ଗୋଟେ ପ୍ରାଇମ୍ ନମ୍ବର, 6ଟା ବି ଗୋଟେ ପ୍ରାଇମ୍ ନମ୍ବର ନୁହଁ। ତ କ'ଣ ହେବ ନା 7ଟା ହେଉଛି ନେକ୍ସଟ ପ୍ରାଇମ୍ ନମ୍ବର, 7ର ସ୍କୋୟାର କାଢ଼ିବା ଯେଉଁଟାକି 49 ହେବ, ବୁଝିହେଲା? ତ 49 ହେବ ଆନ୍ସର୍। ତ ବହୁତ ପିଲା ଭାବୁଥିବେ ସାର୍ 2 ପରେ 3 ହେଉଛି ତାର ନେକ୍ସଟ ନମ୍ବର, 5 ପରେ 6 କାହିଁକି ଆମେ ନେକ୍ସଟ ନମ୍ବର ଅନୁସାରେ ଯିବାନି? ତ ଏଇଠି ହିଁ ଆମେ ଆସିବା ଆମର ବେସିକ୍ କନସେପ୍ଟ ବା କିଛି ଟ୍ରିକ୍ସ କିଛି ମନେ ରଖିବା ଜିନିଷକୁ, ଯେଉଁଟାକି ଆମର ନମ୍ବର ଆନାଲୋଜିରେ ଆମର ଯେଉଁ ସଲ୍ୟୁସନ୍ ଯେତେବେଳେ ହୁଏ ସେତେବେଳେ କିଛି ଗୋଟେ ପ୍ରାୟୋରିଟି ଦିଆଯାଏ, ମାନେ କେଉଁଟାକୁ ଆମେ ଆଗେ ଦେଖିବା, ବୁଝିହେଲା? ସେ ପ୍ରାୟୋରିଟି ଆମେ କେଉଁ ଜିନିଷକୁ ଦେଉଛନ୍ତି, କେଉଁଟାକୁ ଆମେ ଫାଷ୍ଟ ଦେଖିବା, ବୁଝିହେଲା? ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ କ'ଣ ନା ପ୍ରାଇମ୍ ନମ୍ବର। ସେ ଜିନିଷ ଗୁଡ଼ା ସିକ୍ୱେନ୍ସ ଗୁଡ଼ା ଆମର ପ୍ରାଇମ୍ ନମ୍ବର କି, ପ୍ରାଇମ୍ ନମ୍ବର ଦେଖିବାକୁ ପଡ଼ିବ। ତ ଯେଉଁମାନେ ନୋଟ୍ କରିବାକୁ ଚାହୁଁଛନ୍ତି ବି ନୋଟ୍ କରିଦିଅନ୍ତୁ, ଯେଉଁଥିରେ କି ତାଙ୍କର ଏକ୍ଜାମ୍ ବେଳକୁ ଏଇଟା ହେଲ୍ପଫୁଲ୍ ହେବ। କାହିଁକିନା ଏକ୍ଜାମ୍ ବେଳେ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେନି, ନୋଟ୍ କଲେ ନୋଟ୍ ଖାତାଟିକୁ ଦେଖିପାରିବେ, ଯେଉଁଟାକି ଏକ୍ଜାମ୍ ଗୋଟେ ଦୁଇ ଦିନ ଆଗରୁ। ତ ପ୍ରାୟୋରିଟି ଫାଷ୍ଟ ଆମକୁ ପ୍ରାଇମ୍ ନମ୍ବର ଦେବାକୁ ଦେଖିବାକୁ ପଡ଼ିବ କି ଆମ ଯେଉଁ ସିକ୍ୱେନ୍ସ ଚାଲିଛି ସେଥିରେ ପ୍ରାଇମ୍ ନମ୍ବର ଅନୁସାରେ ସିକ୍ୱେନ୍ସ ଚାଲିଛି କି, ବୁଝିହେଲା? ଆଗେ ଦେଖିବା। ସେକେଣ୍ଡ ଆମକୁ ଦେଖିବାକୁ ପଡ଼ିବ ସ୍କୋୟାର ଅର୍ କ୍ୟୁବ୍। ଏ ଯେଉଁ ସିକ୍ୱେନ୍ସଟା ସ୍କୋୟାର ନମ୍ବର ଅନୁସାରେ ହେଉଛି ନା କ୍ୟୁବ୍ ଅନୁସାରେ ହେଉଛି? ଯଦି ସ୍କୋୟାର ଅନୁସାରେ ହେଉଛି ତାହେଲେ ଆମେ ସ୍କୋୟାର କରିବା, ଯଦି କ୍ୟୁବ୍ ଅନୁସାରେ ହେଉଛି ତାହେଲେ କ୍ୟୁବ୍ କରିବା, ବୁଝିହେଲା? ଫାଷ୍ଟ କିନ୍ତୁ ଏଇ ପ୍ରାଇମ୍ ନମ୍ବରଟା ଦେଖିବାର ଅଛି। ତାପରେ 3 ନମ୍ବର ଆମକୁ ଦେଖିବାର ଅଛି ମଲ୍ଟିପ୍ଲିକେସନ୍ ହେଉଛି ନା ଡିଭିଜନ୍ ହେଉଛି, ବୁଝିହେଲା? ଯଦି ମଲ୍ଟିପ୍ଲିକେସନ୍ ହେଉଛି ତାହେଲେ ମଲ୍ଟିପ୍ଲିକେସନ୍ କରିବା, ଯଦି ଡିଭିଜନ୍ ହେଉଛି ତାହେଲେ ଆମେ ଡିଭିଜନ୍ କରିବା। 4 ନମ୍ବର ପଏଣ୍ଟ, ତ 4 ନମ୍ବର ପଏଣ୍ଟ ଅଛି ଆମର ଆଡ଼ିସନ୍ ହେବ ନହେଲେ ସବଷ୍ଟ୍ରାକ୍ସନ୍ ହେବ। ଏଇଟା ଲାଷ୍ଟ ପଏଣ୍ଟ। ଆଗେ ଆମକୁ ପ୍ରାଇମ୍ ନମ୍ବର ଅନୁସାରେ ସିରିଜ୍ ହେଉଛି କି ଦେଖିବାକୁ ପଡ଼ିବ, ତାପରେ ସ୍କୋୟାର ନମ୍ବର କ୍ୟୁବ୍ ନମ୍ବର ହେଉଛି କି ନାହିଁ ଦେଖିବାକୁ ପଡ଼ିବ, ତାପରେ ମଲ୍ଟିପ୍ଲିକେସନ୍ ଡିଭିଜନ୍, ଲାଷ୍ଟକୁ ଆସିବ ଆଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍, ବୁଝିହେଲା? ତ ଏଇ ଯେଉଁ କ୍ୱେଶ୍ଚେନ୍ ଆମେ ସଲ୍ୟୁସନ୍ କରୁଥିଲେ, ତ ବୁଝିହେଲା ପ୍ରାୟୋରିଟି ଲିଷ୍ଟ। ପ୍ରାୟୋରିଟି ଲିଷ୍ଟ କ'ଣ? ଯଦି ଆମର ସିକ୍ୱେନ୍ସଟା ପ୍ରାଇମ୍ ନମ୍ବର ଅନୁସାରେ ଯାଉଛି ସେଇଟାକୁ ଆଗେ ଦେଖିବେ। ନେକ୍ସଟ ଯେମିତିକି 2 ପରେ 3 ଆସିଥିଲା, 5 ପରେ ଏଠି ପ୍ରାଇମ୍ ନମ୍ବର ସବୁ ଚାଲିଛି, 5 ପରେ ନେକ୍ସଟ ପ୍ରାଇମ୍ ନମ୍ବର ଆସିବ 7 ଆସିବ, 6 କ'ଣ ପାଇଁ ଆସିଲାନି ନା 6ଟା ଗୋଟେ କମ୍ପୋଜିଟ୍ ନମ୍ବର, ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚେନ୍ ଆପଣମାନଙ୍କୁ ଡାଉଟ୍ ପାଇଁ ପଚାରିପାରେ, କିନ୍ତୁ ଆମର କଣ୍ଟାକ୍ଟ ଟିଚରରେ ବହୁତ ଇଜି କ୍ୱେଶ୍ଚେନ୍ ଆସୁଛି, ଆମେ ସଲ୍ୟୁସନ୍ କଲେ ବୁଝିପାରିବା। ଯେହେତୁ ଆପଣମାନଙ୍କର କନସେପ୍ଟ କ୍ଲିୟର ପାଇଁ ମୁଁ ଏସବୁ ଜିନିଷ କହୁଛି, ତାପରେ ଆପଣମାନଙ୍କ ଇଚ୍ଛା। ଆମେ ଯେତେବେଳେ 6 ନମ୍ବରରୁ ସଲ୍ୟୁସନ୍ କରିବା, 6 ନମ୍ବରରୁ କଣ୍ଟାକ୍ଟ ଟିଚର କ୍ୱେଶ୍ଚେନ୍ ଅଛି, ଯାଇକି ଦେଖିବା। ଫାଷ୍ଟ କଥା ଆମକୁ ପ୍ରାଇମ୍ ନମ୍ବର ଦେଖିବାକୁ ପଡ଼ିବ, ପ୍ରାଇମ୍ ନମ୍ବର ଅନୁସାରେ ସିରିଜ୍ ହେଇଛି ନା। ତାପରେ ଦେଖିବା ସ୍କୋୟାର ଅନୁସାରେ ବଢ଼ୁଛି କି, ସ୍କୋୟାର ଅନୁସାରେ ଏଟା ସ୍କୋୟାର ହେଇଛି, 2ର ସ୍କୋୟାର 3ର ସ୍କୋୟାର ହେଇଛି କି, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଦେଖିବା ଲାଷ୍ଟକୁ ଆଡ଼ିସନ୍, ବୁଝିଲା? ଏଇଟା ହେଲା ପ୍ରାୟୋରିଟି। ଏଇଟା କେମିତି ହେଲା ଆମେ ଦେଖିଲେ ନା 2ର ସ୍କୋୟାର ହେଇକି 4 ହେଇଛି, 3ର ସ୍କୋୟାର ହେଇକି 9 ହେଇଛି, ଏଇଟା 2 ହେଲା ପ୍ରାଇମ୍ ନମ୍ବର, 3 ହେଲା ପ୍ରାଇମ୍ ନମ୍ବର, ତ 5ର ସ୍କୋୟାର ହେଇକି 25 ହେଇଛି, 5 ବି ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆପଣ ବୁଝିପାରୁଥିବେ, ଯେଉଁ ସଂଖ୍ୟାର ସେଇ ସଂଖ୍ୟା ଆଉ 1 ହେଉଛି ଦୁଇଟା ଗୁଣନୀୟକ, ତାକୁ ଛାଡ଼ିକି ଆଉ କିଛି ଗୁଣନୀୟକ ନଥିବ। ତାପରେ ନେକ୍ସଟ ଆମ ମନ ମଧ୍ୟରେ ଡାଉଟ୍ ଆସିଲା 6 ହେବ ନା 7 ହେବ, କାହିଁକିନା 6 ହେଲେ 36 ହେଉଛି, 7 ହେଲେ 49 ହେଉଛି, ଦୁଇଟା ଯାକ ଆନ୍ସର୍ରେ ଦେଇଛି। ତ ଏଇଠି ଯଦି ଆନ୍ସର୍ ଦେଇନଥାନ୍ତା ତାହେଲେ ଆପଣମାନେ ନେଇଥାନ୍ତେ, ଠିକ୍ ଅଛି, କିନ୍ତୁ ଆନ୍ସର୍ ଦେଇଛି 49 ଯେହେତୁ ଦେଇଛି, ସେଇଟା ଆପଣମାନଙ୍କ ମନରେ ଡାଉଟ୍ ଆସିବ କେଉଁଟା ହେବ। ସେତେବେଳେ ଆପଣମାନଙ୍କର ମନେ ପଡ଼ିବ କି ମୋର ପ୍ରାଇମ୍ ନମ୍ବର ନେବାର ଅଛି, ସେଇଥିପାଇଁ ଆପଣମାନଙ୍କୁ 7 ଆସିବ, 7ର ସ୍କୋୟାର ଯେଉଁଟାକି ଆପଣମାନଙ୍କୁ 49 ଆନ୍ସର୍ରେ ଆସିବ, ବୁଝିହେଲା? ତ ଯାହାର ବି କିଛି ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। 7 ନମ୍ବର କ୍ୱେଶ୍ଚେନ୍, ସରି 4 ନମ୍ବର କ୍ୱେଶ୍ଚେନ୍। 4 ନମ୍ବର କ୍ୱେଶ୍ଚେନ୍ କ'ଣ ହେଇଛି, 2ଟା 7 କେମିତି ହେଲା, ସେଇ ଅନୁସାରେ 6ଟା କେତେ ହେଇଛି ଆମେ ଦେଖିବା। ତ 2ଟା 7 କେମିତି ହେଲା, ତ ଆମେ ଯଦି ଦେଖିବା 2ଟା 7 କେମିତି ହେଲା ନା 2ର ଯଦି ଆମେ 5 ମିଶାଇ ଦେଉଛନ୍ତି ତ 7 ହେଉଛି, ମଲ୍ଟିପ୍ଲିକେସନ୍ ଦେଖିନେଲେ। କିନ୍ତୁ 6ର ଯଦି ଆମେ 5 ମିଶାଉଛନ୍ତି ଦେଖନ୍ତୁ 11 ଏ ପାଖାପାଖି ଆମର ସଂଖ୍ୟା ନାହିଁ, ବୁଝିହେଲା? ତ ଏଇଟା ହେବନି, ଏସ୍ ସିକ୍ୱେନ୍ସ ଆମର କାମ କଲା ନାହିଁ। ନେକ୍ସଟ ସିକ୍ୱେନ୍ସ ଦେଖିବା କ'ଣ ଅଛି ନା 2ର ସ୍କୋୟାର ପ୍ଲସ୍ 3 କରିଦେଲେ ଆମର କେତେ ହେଉଛି ନା 2ର ସ୍କୋୟାର 4 ପ୍ଲସ୍ 3 ହେଲା 7। ସେମିତି ଦେଖିବା 6ର ସ୍କୋୟାର ପ୍ଲସ୍ 3 କରିବା ହେଉଛି କି ହେଉନି, ତ 6ର ସ୍କୋୟାର କେତେ ନା 36 ପ୍ଲସ୍ 3 କେତେ ହେଲା ଆମର ନା 39। ଦେଖନ୍ତୁ 39 ଆନ୍ସର୍ ଅଛି। ତାହେଲେ ସିକ୍ୱେନ୍ସଟା କ'ଣ, ଯେଉଁ ନମ୍ବରଟା ଦେଇଛି ତାର ସ୍କୋୟାର ପ୍ଲସ୍ 3, ଦେଖନ୍ତୁ ଆମେ ପାଇଗଲେ 39। 5 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ ବଡ଼ ସଂଖ୍ୟା ଆସିଗଲା, ମୁଁ କହିଥିଲି ଧୀରେ ଧୀରେ ଆପଣମାନଙ୍କୁ କ୍ରିଟିକାଲ ଆଡ଼କୁ ଯିବ। 5 ନମ୍ବର କ୍ୱେଶ୍ଚେନ୍ 68ରୁ 130 କେମିତି ହେଇଛି, ସେଇ ଅନୁସାରେ କେତେରୁ 350 ହେଇଛି ଆମକୁ ବାହାରିବାର ଅଛି। ଫାଷ୍ଟ ଦେଖିବା 68ଟା 130 କେମିତି ହେଇଛି, ବୁଝିହେଲା ନା? ଦେଖନ୍ତୁ ପାଖାପାଖି ଆପଣମାନଙ୍କର ଡବଲରୁ ଅଧିକା ସଂଖ୍ୟା ଅଛି। ତାହେଲେ ମୁଁ ଯେଉଁ ଆପଣମାନଙ୍କୁ ପ୍ରାୟୋରିଟି ଲିଷ୍ଟ ଦେଲି, ପ୍ରାୟୋରିଟି ଲିଷ୍ଟରେ ଫାଷ୍ଟକୁ ପ୍ରାଇମ୍ ନମ୍ବର, ଏଠି ପ୍ରାଇମ୍ ନମ୍ବର କିଛି ଆସିବାର ସମ୍ଭାବନା ପାଖାପାଖି ଆସୁନି। ତ ନେକ୍ସଟ ଆମକୁ କ'ଣ କହିଥିଲି ମୁଁ, ଦେଖିବେ ସ୍କୋୟାର ନମ୍ବର ନହେଲେ କ୍ୟୁବ୍ ନମ୍ବର ପାଖାପାଖି ଅଛି କି ସେ ସଂଖ୍ୟାଟା, ବୁଝିହେଲା? 68ଟା କୌଣସି ନମ୍ବର ଆମର ସ୍କୋୟାର ନମ୍ବର କି କ୍ୟୁବ୍ ନମ୍ବର ପାଖାପାଖି ଅଛି କି? ହଁ, ଲାଗୁଛି କି ଆମର 68ଟା କେତେ ନା 68ଟା ପାଖାପାଖି 4 ଚୁ 16 ଚୁ 64, 4ର କ୍ୟୁବ୍ ଆମର 64। ଦେଖନ୍ତୁ 68ଟା କ'ଣ ବାହାରୁଛି, 4ର କ୍ୟୁବ୍ ଯେଉଁଟାକି 64 ଆପଣମାନେ ଜାଣିଛନ୍ତି, ପ୍ଲସ୍ 4 କେତେ ହେଇଗଲା ନା 68। ବୁଝିହେଲା? ସେଇ ଅନୁସାରେ 130ଟା କେମିତି ହେଇଛି ଆମେ ଭାବିନେଲେ 5ର କ୍ୟୁବ୍ ପ୍ଲସ୍ 5 ହେଉଛି କି? ଦେଖନ୍ତୁ 5 ପଞ୍ଚା 25 ପଞ୍ଚା 125 ପ୍ଲସ୍ 5 130। ହଁ, ଏଇ ସିକ୍ୱେନ୍ସରୁ ବୋଧେ ହେଇଛି ଆମକୁ ଲାଗିଲା, କାହିଁକି ନା ଏଥିରେ ଏଇ ସିକ୍ୱେନ୍ସରେ ଆମେ 68 ପାଇଗଲେ, 130 ବି ପାଇଗଲେ। ତ 350ଟା ଆମର କେମିତି ହେଇଛି? ତ ଦେଖନ୍ତୁ 350ଟା ପାଖାପାଖି ଆମର ହେଇଛି କେତେ ନା 7ର କ୍ୟୁବ୍। ଏଇ ଯେଉଁ 350ଟା ଦେଖନ୍ତୁ, ଏଇ 350ଟା କେମିତି ହେଇଛି ନା 7ର କ୍ୟୁବ୍ ପ୍ଲସ୍ 7। 7ର କ୍ୟୁବ୍ କେତେ ନା 7ର କ୍ୟୁବ୍ ଆପଣମାନଙ୍କର 343 ପ୍ଲସ୍ 7 350। ତ କ୍ୟୁବ୍ ଆପଣମାନଙ୍କର ମୁହଁରେ ରହିବା କଥା, ଆପଣମାନେ ଜାଣିଥିବେ। ତ 350 ଦେଖନ୍ତୁ 4 ଅନୁସାରେ ଆମେ 5ର କ୍ୟୁବ୍ ନେଇଥିଲା, ତ ଏଇଟା ଯଦି ଆମକୁ 7ର କ୍ୟୁବ୍ ନେଇଛି ତାହେଲେ ତା ପୂର୍ବଟା ଆମକୁ କ'ଣ ନେବାକୁ ପଡ଼ିବ ନା 6 ନେଇକି ଦେଖିବା, କାହିଁକିନା 4 ପରେ 4 ଅନୁସାରେ 5 ନେଇଛି, ତ 7ଟା କାହା ଅନୁସାରେ ହେବ? 6 ଅନୁସାରେ, ତା ପୂର୍ବ ନମ୍ବର ଅନୁସାରେ ହେବ। ତାହେଲେ ଆମେ ଏଠି କ'ଣ କରିବା ନା 6ର କ୍ୟୁବ୍ ପ୍ଲସ୍ 6 କରିବା। ବୁଝିହେଲା? ତ 6ର କ୍ୟୁବ୍ କେତେ? 6ର କ୍ୟୁବ୍ ଆପଣମାନେ ଜାଣିଥିବେ, ଯେଉଁଟାକି 6 ସୁ 36, 36ର 6 ଗୁଣିଲେ 216, 6ର କ୍ୟୁବ୍ 216 ପ୍ଲସ୍ 6, 216 ପ୍ଲସ୍ 6 କେତେ ନା 222। ତାହେଲେ 222 ଦେଖିବା ଆନ୍ସର୍ ଅଛି କି? ହଁ, 2ର ବିର ଅଛି 222 ପାଇଗଲେ। ଦେଖନ୍ତୁ ବଡ଼ ବଡ଼ ଯେଉଁ ନମ୍ବର ଆସୁଛି ସେତେବେଳେ ଆପଣମାନଙ୍କୁ ମୁଁ ଯେଉଁ ପ୍ରାୟୋରିଟି ଲିଷ୍ଟ ଦେଲି, ଗୋଟେ ହେଲା ଯେଉଁ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବରଟା ଆପଣମାନଙ୍କୁ ଦେଖିବାର ଅଛି ଯେତେବେଳେ ଆସିଯାଉଛି ପ୍ରାଇମ୍ ନମ୍ବର ଆପଣମାନଙ୍କର ସିକ୍ୱେନ୍ସର, ନହେଲେ ସେଟାକୁ ନେଗ୍ଲେକ୍ଟ କରନ୍ତୁ। ଦୁଇରେ ଦେଖିବେ ଏଇଟା ହେଲା ଇମ୍ପୋର୍ଟାଣ୍ଟ ସ୍କୋୟାର ଅର୍ କ୍ୟୁବ୍, ଯେଉଁ ନମ୍ବରଟା ସେଇଟା କାହାର ସ୍କୋୟାର ନମ୍ବର କି କ୍ୟୁବ୍ ନମ୍ବର ପାଖାପାଖି ଅଛି କି। 3 ନମ୍ବର ଦେଖିବେ କ'ଣ ନା ମଲ୍ଟିପ୍ଲିକେସନ୍ ଅର୍ ଡିଭିଜନ୍, ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ କିଛି ହେଇକି ହେଇଛି କି, ଯେମିତିକି 2 ଗୁଣ ହେଇକି ହେଇଛି କି, 3 ଗୁଣ ହେଇକି ହେଇଛି କି, ଏଇ ଟାଇପ୍ର ହେଇଛି କି। 4 ନମ୍ବର ଯେଉଁଟାକି ଆଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍, ଏଇଟା କମ୍ ୟୁଜ୍ ହୁଏ କିନ୍ତୁ ଆସେ, ବୁଝିହେଲା? ଆଉ କଣ୍ଟାକ୍ଟ ଟିଚରରେ ଆମର କ୍ୱେଶ୍ଚନ୍ ଆସିଛି ସ୍ପେସିଆଲି ଏଇ ଯେଉଁ ମଲ୍ଟିପ୍ଲିକେସନ୍ ଆଉ ଆଡ଼ିସନ୍ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଇଜି କ୍ୱେଶ୍ଚନ୍। 5 ନମ୍ବର ସରିଯାଇଛି, 6 ନମ୍ବର ପାଖରୁ ଦେଖିବା। ଏଇଗୁଡ଼ା ସବୁ ଆମର କଣ୍ଟାକ୍ଟ ଟିଚର, ଏଇଟା PCMରେ ପଢ଼ିଥିଲା। ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ପୁରା ଡିଟେଲ୍ସ ଲେଖା ହେଇକି ଆସିଥିବ। Second, select the one which following the four option that will make the second pair analogous. କେଉଁଟା ସେକେଣ୍ଡ ପେୟାର, ଫାର୍ଷ୍ଟ ପେୟାର ଆନାଲୋଗସ୍ ଯେଉଁଟାକି 101ଟା 1717 ହେଲା, ତାହେଲେ 304ଟା କ'ଣ ହେବ, ଏଇଟାକୁ ଆମକୁ ଖୋଜିବାର ଅଛି। ତାହେଲେ ଏଇଟାକୁ ଯଦି ଆପଣମାନେ କ୍ୱେଶ୍ଚନ୍ଟା ଦେଖୁଛନ୍ତି 101ଟା 1717 କେମିତି ହେଲା, ଦେଖିଦେଲେ ହିଁ ଆପଣମାନେ ଏବେ ଜାଣିପାରୁଥିବେ କି 101ର ଯଦି ଆମେ 17 ଗୁଣି ଦେଉଛନ୍ତି ତାହେଲେ 1717 ହେଇଯାଉଛି, ବୁଝିହେଲା? ସେମିତି ଯଦି ଆମେ 304ର 17 ଗୁଣିବା, ଏଇଟା ମଲ୍ଟିପ୍ଲିକେସନ୍ ଅନୁସାରେ ହେଇଛି, 304ର 17 ଗୁଣିକି ଦେଖିବା, ଯଦି ଆନ୍ସର୍ ପାଇଯାଉଛନ୍ତି ଆମେ ତାହେଲେ ଆମର ଏଇ ଅନୁସାରେ ହେଇଛି। ତ 304 ଯଦି ଆପଣମାନେ 17 ଗୁଣିବେ ତାହେଲେ କେତେ ହେବ ନା 5168, ବୁଝିହେଲା? ଯେଉଁଟାକି ଆପଣମାନଙ୍କର ଅପସନ୍ ଡି, ବୁଝିହେଲା? କେତେ ଜଲ୍ଦି ସଲ୍ୟୁସନ୍ ହେଲା, କେବଳ 17 ମଲ୍ଟିପ୍ଲିକେସନ୍ ଆନ୍ସର୍ ପାଇଗଲେ, କାହିଁକିନା ଆମେ ବୁଝିଥିଲେ ଆଗରୁ ସ୍କୋୟାର ନମ୍ବର ପାଖାପାଖି ଏଟା ନାହିଁ। ଦେଖନ୍ତୁ 101 ସ୍କୋୟାର ନମ୍ବର 1717 ଏତେ ବଡ଼ ଇଏ ନୁହେଁ, ଆମର ପୁରା ଡାଇରେକ୍ଟ ଦେଖିଦେଲେ ହିଁ ମନେ ଜଣାପଡ଼ିବ ଯେ ଏଇଟା ମଲ୍ଟିପ୍ଲିକେସନ୍ ଅନୁସାରେ ହେଇଛି। ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଗୋଟେ ବଡ଼ ନମ୍ବର ଦେଇଛି 942081ଟା 48 ହେଇଛି। ଏତେ ବଡ଼ ନମ୍ବରଟା ଏତେ ଛୋଟ ନମ୍ବର କେମିତି ହେଲା? ତାପରେ ସେମିତି ବଡ଼ ନମ୍ବରଟା ବି ଛୋଟିଆ ନମ୍ବରଟା ହେବ। ଦେଖନ୍ତୁ ଯେତେବେଳେ ଗୋଟେ ବଡ଼ ନମ୍ବର ଛୋଟ ନମ୍ବର ହେଇଛି ସେତେବେଳେ 99% ସିଓର କ'ଣ ହେଇଥିବ ନା ତା ଡିଜିଟ୍ ଗୁଡ଼ାକର ଆମର ଆଡ଼ିସନ୍ ହେଇଥିବ, ବୁଝିହେଲା? ନହେଲେ ଆଡ଼ିସନ୍ ଡିଜିଟ୍ ଗୁଡ଼ା ଆଡ଼ିସନ୍ କଲା ପରେ ତାର 2 ଗୁଣ ହେଇଥିବ, ନହେଲେ 3 ଗୁଣ ହେଇଥିବ, ଏତିକି ହିଁ ପସିବିଲିଟି, ବୁଝିହେଲା? ଏଇଠି ଆମେ ସେଇଟା ଦେଖିବା। ଦେଖନ୍ତୁ ଏଠି ଯେଉଁ ନମ୍ବର ଅଛି ତାକୁ ଆଗେ ମିଶାଇବା, 9 4 2 0 8 1। ଦେଖନ୍ତୁ 9 1 10, 8 2 10, 4 14, ସରି 24, 9 1 10, 8 2 10, 4 24, 24 ପାଇଗଲେ। 24 ପାଇଗଲା ପରେ କିନ୍ତୁ ଏଠି 48 ଅଛି, କିନ୍ତୁ ଆମେ ଜାଣିପାରୁଛନ୍ତି 24ରୁ 2 ଗୁଣି ଦେଲେ 48 ହେଉଛି। 24ର ଯଦି ଆମେ 2 ଗୁଣି ଦେଉଛନ୍ତି ତାହେଲେ 48 ପାଇଗଲେ, ବୁଝିହେଲା? ତାହେଲେ ଆମେ ଏଠି କ'ଣ କଲେ ନା ନମ୍ବର ଗୁଡ଼ାକୁ ଏଡ଼୍ କରିଦେଲେ, ଏଡ଼୍ କରିଦେଇକି ଯଦି 2 ଗୁଣି ଦେଉଛନ୍ତି ତାହେଲେ ଏଇଟା ପାଇଯାଉଛନ୍ତି। ସେମିତି ଆମେ ସେକେଣ୍ଡ ଆନାଲୋଗସଟା ଟ୍ରାଏ କରିବା, ହେଉଛି କି? ଦେଖନ୍ତୁ କେତେ ଅଛି, 7 7 6 4 1, ବୁଝିହେଲା? ତ 6 4 10, 7 7 14, 10 24, 1 25। ତ ଏଡ଼୍ କରିଦେଲେ ଆମର ହେଇଗଲା କେତେ ନା 25। 25 ଯଦି ଏଡ଼୍ କରିଦେଲେ ହେଲା, ଆମେ କ'ଣ କରିଥିଲେ ନା 2 ଗୁଣିଥିଲେ, 25ର 2 ଗୁଣିଲେ କେତେ ନା 50। ଦେଖନ୍ତୁ 50 ଆମେ ଆନ୍ସର୍ ପାଇଗଲେ, ବୁଝିହେଲା? ଏଇ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ହେଇନଥିବ, ଦେଖନ୍ତୁ କେତେ ଜଲ୍ଦି ସଲ୍ୟୁସନ୍ ହେଉଛି। ଆଉ ଏଇ କ୍ୱେଶ୍ଚନ୍ ହିଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ତ 8 ନମ୍ବର କ୍ୱେଶ୍ଚନ୍ ବହୁତ ଇଜି ଅଛି, ଆପଣମାନେ କରନ୍ତୁ, ପଜ୍ କରି କରନ୍ତୁ, ନିହାତି ଟ୍ରାଏ କଲେ ହେଇଯିବ, ବହୁତ ଇଜି କ୍ୱେଶ୍ଚନ୍ ଅଛି 8 ନମ୍ବର। ତ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, 3 + 4 + 5 = 60, 4 + 5 + 6 = କେତେ ହେବ? ତ ଦେଖିଦେଲେ ଆମକୁ ଲାଗୁଛି 3 + 4 + 5, 5 4 9, 10 11 12, 12 ଯଦି ମିଶାଇ ଦେଉଛନ୍ତି କିନ୍ତୁ 60 ହେଉଛି। ଏଇଟା କେମିତି ହେଉଛି ନା ଆମେ ଏଇଟା ଯଦି ଦେଖୁଛନ୍ତି 3 ଗୁଣନ 4 ପ୍ଲସ୍ ଗୁଡ଼ାକୁ ଯଦି ମଲ୍ଟିପ୍ଲିକେସନ୍ କରିଦେଉଛନ୍ତି 5 20 3 60, ମଲ୍ଟିପ୍ଲିକେସନ୍ ଗୁଡ଼ା ଯଦି ଆମେ ସରି ପ୍ଲସ୍ ଗୁଡ଼ା ଯଦି ମଲ୍ଟିପ୍ଲିକେସନ୍ କରିଦେଉଛନ୍ତି ତାହେଲେ 60 ବାହାରୁଛି। ତାହେଲେ ଏଇଟାରେ ଆମେ ଦେଖିବା, ଏଇଟାକୁ ବି ପ୍ଲସ୍ ଗୁଡ଼ା ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିବା, ଯେମିତିକି 4 ଗୁଣନ 5 ଗୁଣନ 6, 5 20, 20 120। ଦେଖନ୍ତୁ 120 ବି ଆନ୍ସର୍ରେ ଅଛି, ବୁଝିହେଲା? ପ୍ଲସ୍ ଗୁଡ଼ା ଆମେ ମଲ୍ଟିପ୍ଲିକେସନ୍ କରିଦେଲେ ଆନ୍ସର୍ ପାଇଗଲେ। ଏଇଟା ପଡ଼ିଥିଲା ବୋଧେ ଆମର, ନା ଏଇଟା ବି ସେମ୍ PCMର ପଡ଼ିଥିଲା ବୋଧେ, ସେକେଣ୍ଡ ସିଫ୍ଟରେ ଆସିଥିଲା, ନା ସରି ଏଇଟା ଆର୍ଟ୍ସରେ ପଡ଼ିଥିଲା, ଆର୍ଟ୍ସରେ ଆସିଥିଲା, ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଆର୍ଟ୍ସରେ ସେକେଣ୍ଡ ସିଫ୍ଟରେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଦେଖିବା ଦୁଇଟା କ୍ୱେଶ୍ଚନ୍। ଦେଖନ୍ତୁ 213ଟା 640 କେମିତି ହେଇଛି, ସେମିତି 319ଟା କେତେ ହେବ? ବହୁତ ସାରା କ୍ୱେଶ୍ଚନ୍ କଲେଣି, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ 213ଟା 640 କେମିତି ହେଇଛି, 213 ପାଖାପାଖି 3 ଗୁଣ ଆମର 640 ହେଉନି କି? ହଁ, 3 ଗୁଣିଲେ ହେଉଛି। ତ ଦେଖନ୍ତୁ 213 ଯଦି ଆମେ 3 ଗୁଣୁଛନ୍ତି, 3 3 9, 3 1 3, 3 2 6, 639, କିନ୍ତୁ ଏଠି 640 ଦେଇଛି, ମାନେ 3 ଗୁଣ ପ୍ଲସ୍ 1 କରିଦେଲେ ଆମେ 640 ପାଇଗଲେ, ବୁଝିହେଲା? କିନ୍ତୁ ଏଇଟା ସିଓର ନୁହଁ, ଆମେ ଏଇଟା ଭାବିଲେ ହେଲା, କିନ୍ତୁ 319ରୁ ଆମେ ସେଇଟା ପକେଇକି ଦେଖିବା, ମାନେ 319ର 3 ଗୁଣ ଦେବା, 9 3 27, 3 କେ 3 4 5, 3 3 9, ତ 957 ପାଇଲେ ତା ସାଙ୍ଗରେ ଆମେ ପ୍ଲସ୍ 1 କରିବା, ଯେଉଁଟାକି 958, 958 ଆନ୍ସର୍ ଅଛି ନା? ଦେଖନ୍ତୁ ଅପସନ୍ଟି ଅଛି, ପାଇଗଲେ କେତେ ଇଜିଲି। ଏବେ ଯିବା 10 ନମ୍ବର କ୍ୱେଶ୍ଚନ୍କୁ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 65902। ଦେଖନ୍ତୁ ଛୋଟିଆ ନମ୍ବରଟା ବଡ଼ ନମ୍ବର ହେଇଯାଇଛି, ପାଖାପାଖି ବହୁତ ବଡ଼ ନମ୍ବର ହେଇଛି। ସେମିତି ଏଇ ନମ୍ବରଟା କେତେ ହେବ? ଯଦି ଆମେ ଏଇ ନମ୍ବରଟାକୁ ଦେଖିବା, ଏତେ ସାରା ନମ୍ବର ଦେଉଛି, ଅବଶ୍ୟ ଏଇଟା ଇଜି କ୍ୱେଶ୍ଚନ୍, ଆମେ ସଲ୍ୟୁସନ୍ ଜଲ୍ଦି ହିଁ କରିପାରିବା। ଯେଉଁ ପ୍ରିଭିୟସ୍ ଯେଉଁ 5ଟା କରିକି ଆସିଲେ ତାଠୁ ଜାଣିପାରୁଥିବେ, ବେଟର୍ ସଲ୍ୟୁସନ୍ କରିପାରିବା, ବାସ୍ ଖାଲି ରିଲେସନସିପ୍ଟା ଫାଇଣ୍ଡ କରିବାର ଅଛି। ତ ଏଇ କ୍ୱେଶ୍ଚନ୍ଟା ଦେଖନ୍ତୁ କେମିତି ହେଇଛି। ଏଇ କ୍ୱେଶ୍ଚନ୍ଟା ଦେଖନ୍ତୁ, ପର୍ ଡିଜିଟ୍ର 2 ଗୁଣ, 2ର 2 ଗୁଣ 4, 0ର 2 ଗୁଣିଲେ ବି 0, 9ର 2 ଗୁଣିଲେ 18 ଲେଖା ହେଇଛି 18, 5ର 2 ଗୁଣିଲେ 10, 6ର 2 ଗୁଣିଲେ 12। ଦେଖନ୍ତୁ ଏଇ ଯେଉଁ ନମ୍ବରଟା ଦେଇଛି 6 5 9 0 2, ତ ସବୁ ନମ୍ବରରେ 2 ଗୁଣ ଦେଇଛି। ଯେମିତି 2ର 2 ଗୁଣେ 4, 0ର 2 ଗୁଣେ 0, 9ର 2 ଗୁଣେ 18, 5ର 2 ଗୁଣେ 10, 6ର 2 ଗୁଣେ 12। ଦେଖନ୍ତୁ ଏଇଟା ହିଁ ବାହାରିଛି। ସେଇ ଅନୁସାରେ ଆମେ 2 ଲେଖାଏଁ ଗୁଣିକି କାଢ଼ିବା। କେମିତି କାଢ଼ିବା ନା 4 0 9 3 4, 2 ଲେଖାଏଁ ଗୁଣିବା। 4 ଦୁନେ କେତେ ନା 8, 3 ଦୁନେ କେତେ ନା 6, 9 ଦୁନେ କେତେ ନା 18, 0ରେ 2 ଗୁଣେ କେତେ ନା 0, 4 2 ଗୁଣିଲେ କେତେ ନା 8, 8 0 1 8 6 8। ଆନ୍ସର୍ ଅଛି ନା ଦେଖିବା। ଦେଖନ୍ତୁ ଅପସନ୍ ବିର ଏଇ ଆନ୍ସର୍ଟା ଅଛି 8 0 1 8 6 8। ବୁଝିହେଲା? ତ ପାଇଗଲେ 10ଟା କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ କଲେ।
ତ ଯେହେତୁ 10ଟା କ୍ୱେଶ୍ଚନ୍ ସଲ୍ୟୁସନ୍, ତଥାପି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ସେ ଲାଗୁନଥିବ କି ବୁଝିପାରୁନଥିବେ, ତ ଆଉ କିଛି ଆପଣମାନଙ୍କୁ ଟାସ୍କ ରହିଲା। ଏଇ ଯେଉଁ ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଏଇ ଚାରିଟା କ୍ୱେଶ୍ଚନ୍ ଆପଣମାନେ ସଲ୍ୟୁସନ୍ କରିବେ। ଟାଇମ୍ ନେବ, କିନ୍ତୁ ଯେତେ ସଲ୍ୟୁସନ୍ କରିବେ ଆପଣମାନଙ୍କର ପ୍ରାକ୍ଟିସ୍ ସେତେ ଭଲ ହେବ। ତ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ ଚାରିଟା କ୍ୱେଶ୍ଚନ୍, ତାର ଆନ୍ସର୍ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବାର ଅଛି। 1 ନମ୍ବର କ୍ୱେଶ୍ଚନ୍ କ'ଣ, 2 ନମ୍ବର କ୍ୱେଶ୍ଚନ୍ କ'ଣ, 3 ନମ୍ବର କ'ଣ, 4 ନମ୍ବର କ'ଣ। ଆଉ ଯଦି କୌଣସି ଆସିଲାନି, ସେଟାକୁ ବି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ ଯେତେବେଳେ ଆଲଫାବେଟ୍ରେ ଆମେ ଆନାଲୋଜି କରିବା, ସେତେବେଳେ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯଦି କୌଣସି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ହେଉଛି। ତ ଏଇ ଚାରିଟା କ୍ୱେଶ୍ଚନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆନ୍ସର୍ ଲେଖିକି ପଜ୍ କରିକି ଲେଖି ନିଅନ୍ତୁ, ଲେଖି ନେଇକି ଟ୍ରାଏ କରନ୍ତୁ। କାହିଁକିନା ଟାସ୍କ ଦେବାର କାମ ହେଲା କି ମୁଁ ହିଁ କେବଳ କହୁଛି, ଆପଣମାନେ ପେସିଭ୍ ଭାବରେ ଶୁଣୁଛନ୍ତି, ତ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ କିଛି ବି ମିଳୁନି। ଯେଉଁମାନେ ବି ପଜ୍ କରିକି ଟ୍ରାଏ କରୁଛନ୍ତି ଠିକ୍ ଅଛି, କିନ୍ତୁ ବହୁତ ପିଲା ଅଛନ୍ତି ମୁଁ ଜାଣିଛି ପଜ୍ କରିକି ଟ୍ରାଏ କରୁନାହାନ୍ତି। ତ ସେଇଥିପାଇଁ ଟାସ୍କ ରହିଛି, କାହିଁକିନା ଆପଣମାନେ ଆକ୍ଟିଭ୍ ହେବା ଦରକାର, ଆକ୍ଟିଭ୍ ଲିସନର୍ ହେବା ଦରକାର, କେବଳ ପେସିଭ୍ ହେଲେ ହେବନି। ତ ପେଡ଼ାଗୋଜିକି ଆମେ ପଢ଼ୁଛନ୍ତି ଆକ୍ଟିଭ୍ ପେସିଭ୍। ଆକ୍ଟିଭ୍ କ'ଣ ନା ଯଦି ଆପଣମାନେ ପାର୍ଟିସିପେଟ୍ କରୁଛନ୍ତି, ଟିଚର୍ ପଢ଼ିଲା ବେଳେ ଲର୍ଣ୍ଣର୍ ପାର୍ଟିସିପେଟ୍ କରୁଛି, ସେଇଟା ଆମର ଆକ୍ଟିଭ୍ ଲିସନର୍। ଯଦି ସେ ପାର୍ଟିସିପେଟ୍ କରୁନି, ଆମର କେବଳ ଆପଣ କହୁଛନ୍ତି ସେ ଶୁଣୁଛି, ସେଇଟା ଆମର ପେସିଭ୍ ଲର୍ଣ୍ଣିଂ ଚାଲିଛି, ଆପଣ କହୁଛନ୍ତି ସେ ଶୁଣୁଛି। ତ ସିଡି ଭିତରେ ପଶିବାର ନାହିଁ, ପେଡ଼ାଗୋଜି ଭିତରେ ପଶିବାର ନାହିଁ। ତ ପେଡ଼ାଗୋଜି କ୍ଲାସ୍ ମଧ୍ୟ ଆମର ଆଜିଠୁ କଣ୍ଟିନ୍ୟୁ ହେଇସାରିଛି, ଆଉ ସବୁ କ୍ଲାସ୍ ଧୀରେ ଧୀରେ କଣ୍ଟିନ୍ୟୁ ହେଇଯିବ। ଡେଲି ଦୁଇଟି କ୍ଲାସ୍ ଆପଣମାନଙ୍କୁ ମିଳିବ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତ ଗୋଟେ କ୍ଲାସ୍ ମିଳିବ, ନହେଲେ ଡେଲି ଦୁଇଟି କ୍ଲାସ୍ ମିଳିବ। ଆଉ ରିଜନିଂ କ୍ଲାସ୍ ଆପଣମାନଙ୍କର ପାଖାପାଖି ଏଇ ଡିସେମ୍ବର ଲାଷ୍ଟ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଆଉ ସାରା ବେଟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କାହିଁକିନା ଏଇ କ୍ୱେଶ୍ଚନ୍ ଆସିବ ବୋଲି ସିଓର ନୁହଁ। ସିଡିବିର ବି MCQ series ଚାଲିବ, ଲାଷ୍ଟକୁ ମକ୍ ଟେଷ୍ଟ ଚାଲିବ। ସେମିତି କମ୍ପ୍ୟୁଟର ଆଉ ଜିକେ ବି ମଧ୍ୟ ସେଇ ପ୍ରୋସେସ୍ରେ ଚାଲିବ। ଆଉ କଣ୍ଟେଣ୍ଟ ଟପିକ୍ ବି ମଧ୍ୟ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ବୁଝିହେଲା? ତ କ୍ଲାସ୍ଟି ଯଦି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।